ସେହି ସ୍ୱପ୍ନର କୌଣସି ମାନେ ନଥାଏ, ଯାହାକୁ ପୂରା କରିବା ପାଇଁ ନିଜ ଲୋକ ସହ ଛଳନା କରିବାକୁ ପଡ଼େ। ଯାହାର ହୃଦୟ ସଫା ଥାଏ, ସେ ଝଗଡ଼ା ପଛେ ପ୍ରତିଦିନ କରୁ, ତଥାପି ସେ କେବେ ଛାଡ଼ିକି ଯିବନି। ଘୋଡ଼ା ପଛରେ ଆଉ ପଇସାବାଲାଙ୍କ ପଛରେ କେବେ ଚାଲ ନାହିଁ, କାରଣ ଏମାନେ କେତେବେଳେ ବି ଗୋଇଠା ମାରିପାରିବେ। ଯାହାର ହୃଦୟ ବଡ଼ ଥାଏ, ତାକୁ ଦୁଃଖ ବି ବଡ଼ ହିଁ ମିଳେ। ଜୀବନରେ ଯଦି ଧୋକା ମିଳେ, ତେବେ ଉଦାସ ହୁଅନି, ବରଂ ଧନ୍ୟବାଦ କର, ଜଣେ ଧୋକାବାଜ ମଣିଷଠୁ ମୁକ୍ତି ମିଳିଲା। ନିଜର ହେବା ଲୋକ ତ ନିଜେ ହିଁ ନିଜର ହେଇଯାଆନ୍ତି, କାହାକୁ କହିକି ନିଜର କରାଯାଏନି। ସହଜ ନୁହେଁ ସେ ମଣିଷକୁ ଚିହ୍ନିବା, ଯିଏ ସବୁ କିଛି ଜାଣିଥାଏ ହେଲେ କିଛି କହିନଥାଏ। ସମୟ ଥାଉ ଥାଉ ମଣିଷର ମୂଲ୍ୟ ବୁଝିନିଅ, କାରଣ ସମୟ ପୁଣି ଥରେ ଆସିପାରେ, ହେଲେ ମଣିଷ ପୁଣି ଥରେ ଫେରିକି ଆସିନଥାଏ। ଧୋକାବାଜ ବନ୍ଧୁ ଆଉ ଛାଇ ଭିତରେ କିଛି ଫରକ ନଥାଏ। ଉଭୟ ଆଲୁଅରେ ସାଥ ଦେଇ ଅନ୍ଧାରରେ ସାଥ ଛାଡ଼ି ଦିଅନ୍ତି। ଯଦି କେବେ ପ୍ରେମ କରିବାକୁ ମନ ହୁଏ, ତେବେ ନିଜ ଦୁଃଖକୁ କର, କାରଣ ଏହା ଦୁନିଆର ନିୟମ। ଯାହାକୁ ଯେତେ ଭଲ ପାଇବ, ସେ ତମଠୁ ସେତିକି ଦୂରେଇ ଯିବ। ଯଦି କେହି ତମକୁ ଧୋକା ଦିଏ ଆଉ ତମକୁ ଜଣା ପଡ଼ିଗଲା, ତେବେ ତମେ ତାକୁ କିଛି ନ କହି ଚୁପଚାପ ତା ଜୀବନରୁ ଚାଲିଯିବା ଭଲ, ଯାହା ଫଳରେ ସେ ସାରା ଜୀବନ ଭାବିବ ତମେ ତାକୁ ଛାଡ଼ିଲ କାହିଁକି।